କ'ଣ ତାକୁ ବନ୍ଦ କର।
କ୍ୟାମେରା ବା ମୁଁ ମୋର ଉଠେଇମି।
ପେଲେ ବନ୍ଦ କର।
ଆପଣ କହୁନାହାନ୍ତି, ମୁଁ ମୋର। ଚାଲ, ତ ଏଇଟା ହେଲା ମଟନ୍। ତ ମଟନ୍ ଟିକେ ଗୋଳେଇବା ଏବେ। ତ ଏଇଟା ଫାଷ୍ଟ ବାଇଟ୍ ନେବା। ଆଉ ଚଳିବ, ବାକି ପ୍ରାଇସ୍ଟା ଟିକେ ଅଧିକା, 300 ଟଙ୍କା। ତ ଆଜି ଆମେ ଟ୍ରାଏ କରିଥିଲୁ। ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ହଠାତ୍ କେନେ ସବୁ ବ୍ୟାକଗ୍ରାଉଣ୍ଡ ୱାଇଡ଼ ହେଇଗଲା, କ'ଣ ହେଲା? ତ ହଁ, ମୁଁ ଏବେ ଗୋପ୍ରୋ ହିରୋ 9ରେ ବ୍ଲଗ୍ କରୁଛି। ତ ମୋର ଆଇଫୋନ୍ରେ ମୁଁ ଆଗରୁ ସୁଟ୍ କରୁଥିଲି। ତ ଭାଇ ନୂଆ ଯେତେବେଳେ କ୍ୟାମେରା ଆଣିଲା, ତ ମୋତେ ହିରୋ 9ଟା ଦେଇଦେଲା। ତ ଏଇଟାରେ ବ୍ଲଗ୍ ଆସିବ। ତ ଆଜି ଆମେ ଯାଉଛୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ ପାଇଁ। ତ କେଇଠି କ'ଣ ଯିବା ଆଉ ସାଦା ମିଲ୍, ମଟନ୍ ମିଲ୍, ଯାହା ବି ଗୋଟେ ଟ୍ରାଏ କରିକି ଆସିବା। ତ ଯିବା, ଆଉ ଲେଟ୍ କରିବାନି, ଟାଇମ୍ ବି ହେଇଗଲାଣି, ତ 12ଟା 52। ତ ଯିବା ଆଉ କେହି ଗୋଟେ ଖାଇକି ଆସିକି ଦେଖେଇବା ଆପଣଙ୍କୁ। ଆଉ ଚାଲ, ଆଉ ଲେଟ୍ କରିବାନି, ଏବେ ଯିବା। ଟାଇମ୍ ବି ହେଇଗଲାଣି ଗୋଟେ ପାଖାପାଖି। ତ ମଟନ୍ ମିଲ୍, ମାଛ ମିଲ୍, ଚିକେନ୍ ମିଲ୍ ସବୁ ରେଟ୍ ପଚାରିବା ଆଉ ଯାହା ବି ଗୋଟେ ଖାଇକି ଆପଣଙ୍କୁ ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ଅଛି। ତ ଯିବା, ଆଉ ଲେଟ୍ କରିବାନି, ଚାଲ। ସୋ ଆମେ ହୋଟେଲ ଖୋଜୁ ଖୋଜୁ ଆସିକି ପହଞ୍ଚି ଯାଇଛୁ କୁରୁଡ଼ା ହାଇୱେରେ। ତ ଏପଟେ ଭୁବନେଶ୍ୱରକୁ ରାସ୍ତା, ତ ଏପଟେ କୋଲକାତାକୁ ରାସ୍ତା। ତ ଆଜି ଗୋଟେ NH side ଢାବାରେ ଆଜି ଖାଇବା। ତ ଆମେ ଆସିକି ପହଞ୍ଚି ଯାଇଛୁ ବାପୁଜୀ 2ରେ। ତ ଯିବା ଆଉ ଏଇ ହୋଟେଲରେ ଖାଇକି ଦେଖିବା ତାଙ୍କର ମିଲ୍ ଟେଷ୍ଟ କେମିତି କ'ଣ ଅଛି। ଆଉ ତ ଭାବୁଛୁ ଯାହା ପାଗ ଦେଇଛି ଆଜି ଟିକେ ମଟନ୍ ଟିକେ ଖାଇଦେବା। ଆଉ ତ ଯିବା ଆଉ ତାଙ୍କ ରେଟ୍ କେମିତି ପଚାରିବା ଆଉ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଚାଲ। ତ ଏଇଟା ହେଲା ହୋଟେଲ ବାପୁଜୀ 2। ଚାଲ ଯିବା, ମିଲ୍ ଟ୍ରାଏ କରି ଦେଖିବା। ଆଉ ବାପୁଜୀ 2। ଆଜ୍ଞା, ମିଲ୍ ହେବ?
ହଁ।
କ'ଣ କ'ଣ ଅଛି? ମଟନ୍, ଚିକେନ୍, ମାଛ ରେଟ୍ କେତେ ଅଛି?
ବନ୍ଦ କର।
ମୁଁ ମୋର ଖାଇକି ମୁଁ ମୋର ଉଠେଇବି।
ପେଲେ ବନ୍ଦ କର।
ଆପଣ କହୁନାହାନ୍ତି, ମୁଁ ଆସିଛି, ମୁଁ ମୋର ଖାଇକି ଉଠେଇବି।
ତୁମେ ଖାଅ, ଯାହା କର।
ହଁ, ଆପଣ ରେଟ୍ଟା କୁହନ୍ତୁ କେତେ ଅଛି?
ରେଟ୍ ଆମର 70 ଅଛି ଭେଜ୍ ମିଲ୍।
ଆଜ୍ଞା।
90 ଅଛି ମାଛ ମିଲ୍।
ଆଉ ମଟନ୍?
ମଟନ୍ ଅଛି, ମଟନ୍ 300।
ଆଜ୍ଞା।
ଆଉ ଚିକେନ୍ ଅଛି 200।
ଚିକେନ୍ 200।
ମିଲ୍ଟା କମ୍ପ୍ଲିଟ୍ ମିଲ୍, ସେଥିରେ ଭାତ, ଡାଲି ବା ଚିକେନ୍, ଇଏ ମାଛ ଘାଣ୍ଟ, ଡାଲି, ଭଜା, ଶାଗ, ଆଳୁ ଚୋଖା, ବଡ଼ିଚୁରା ସବୁ ବାହାରିବ।
ଠିକ୍ ଅଛି, ଗୋଟେ ମଟନ୍ ଦିଅନ୍ତୁ ଆଉ।
ଟିକେ ସମୟ ଲାଗିବ, କାହିଁକିନା ବର୍ଷା ପାଣିଯିବ।
ହଁ, ଠିକ୍ ଅଛି, ଏଇଟା ଫାଙ୍କା ହଉ। ତ ଏବେ ଟିକେ ଗହଳି ଅଛି, ତ ଗହଳି ଟିକେ କମିଲା ପରେ ଆମେ ଖାଇକି ଆପଣ ଟେଷ୍ଟ କରିବା କେମିତି କ'ଣ ଅଛି ହୋଟେଲ ବାପୁଜୀ 2ରେ। ଆଉ ଭିତରେ ଇଣ୍ଟେରିୟରଟା ବି ଟିକେ ଦେଖିବା। ପୁରା ବହୁତ ବଡ଼ ସ୍ପେସ୍ ପୁରା ଅଛି, ପୁରା ଫାଙ୍କା, ଆରାମସେ ଲୋକ ଖାଉଛନ୍ତି ବସିକି। ନାଇଁ, ଭିଡ଼ ଟିକେ କମିଲା ପରେ ଆମେ ଖାଇବା। ଚାଲ, ଏଇପଟେ ଲାଇଟ୍ ଅଛି, ଏଇଠି ବସିବା। ଭାଇ, ଏଇଠି ଉଠେଇଦେବେ, ଭାଇ ଉଠେଇଦେବେ। ଏଇଠି ଲାଇଟ୍ ଅଛି, ଏଇଠି ବସି। ଚାଲ, ତ ଗୋଟେ ମଟନ୍ ମିଲ୍ ଅର୍ଡ଼ର କରିଛେ, ତ ଆସୁ ଖାଇକି ରିଭ୍ୟୁ ଦେବା। ଆଉ ତ ଲାଇଟ୍ଟା ବି ପଡ଼ିଛି, ପୁରା ବଢ଼ିଆ କ୍ଲିୟର୍ ବି ଆସୁଛି। ମାନେ ଆଙ୍କର ହୋଟେଲ ଇଣ୍ଟେରିୟରଟା ପୁରା ବଢ଼ିଆ। ତ ଦେଖିପାରୁଥିବେ, ପୁରା ବଡ଼ ହଲ୍, ପୁରା ବଡ଼ ହଲ୍, ଫ୍ୟାନ୍ ଚାଲିଛି, ପୁରା ଆରାମସେ ଚେୟାର ଟେବୁଲ୍ ପଡ଼ିଛି, ଲୋକ ବସି ଖାଉଛନ୍ତି। ଆଉ ପୁରା ସ୍ପେସ୍ ବହୁତ। ତ ସାଇଡ଼୍ରେ ବି ନ୍ୟାସନାଲ୍ ହାଇୱେ। ହୋଟେଲ ବାପୁଜୀ 2ରେ ଆଜି ଟ୍ରାଏ କରିବା। ଆଉ ମାନେ ଆଙ୍କର ଏଠି ଯିଏ ଲୋକ ଖାଇକି ଯାଉଛନ୍ତି ଆଉ ପ୍ଲେଟ୍ ଉଠଉନାହାନ୍ତି, ତାଙ୍କର ଗଣତି ହିସାବରେ ଅଛି। ତ କେତେ ଜଣ ଖାଇଲେ କ'ଣ ଏଇ ପ୍ଲେଟ୍ ସବୁ ଅଛି, କାହାରି ପ୍ଲେଟ୍ ଉଠାଇନି କେଇଠି ବି, ସମସ୍ତଙ୍କ ପ୍ଲେଟ୍ ଅଛି। ତାଙ୍କର ହିସାବ ଗଣତି ହେବ, ତାପରେ ସେଇ ଅନୁସାରେ ବୋଧେ କିଛି ଗୋଟେ ହେବ ତାଙ୍କର କ'ଣ ଅଛି, ମୁଁ ତ ଜାଣିନି, ମୁଁ ନୂଆ ଶୁଣୁଛୁ ଫାର୍ଷ୍ଟ ଟାଇମ୍। ଗଣତି ହେବ। ଆପଣ ଏଠି ଖାଆନ୍ତି ବୋଧେ ପ୍ରାୟ ଟାଇମ୍? ଟ୍ରକ୍ ଚଲାନ୍ତି ଆପଣ ଏଇଠି, ପ୍ରାୟ ଟାଇମ୍ ଏଠି ଖାଆନ୍ତି। ଆଉ ହଁ, ମୁଁ ଗୋଟେ ଗଣତି ମୁଁ ବି ନୂଆ ଶୁଣୁଛି, ଗଣତିଟା ନୂଆ କଥା। ମାନେ ଖାଇସାରିକି ପ୍ଲେଟ୍ ଉଠେଇ ଦିଅନ୍ତି, କ'ଣ ଥିବ ତାଙ୍କର। ହଁ, ଆମ ମିଲ୍ଟା ଆସୁ, ଖାଇକି ଆପଣ ଟେଷ୍ଟ କହିବା। ଆଉ ଆଇଟମ୍ ଅଛି ନା ଏତିକି ମଟନ୍? ଏତିକି।
ତ 300 ଟଙ୍କା ମଟନ୍ ମିଲ୍ ହିସାବରେ ଯେସବୁ ଆଇଟମ୍ କହିଲେ ସେସବୁ ଆଇଟମ୍ ବି ଦେଇନାହାନ୍ତି, ବହୁତ କମ୍ ଆଇଟମ୍ ଦେଇଛନ୍ତି।
ତ ମଟନ୍ ଅଛି, ଭାତ, କଲରା ଇଏ ଫ୍ରାଏ ଆଉ ଡାଲି। ଆଉ ଚାଲ, ଆଉ ଲେଟ୍ କରିବାନି, ଟାଇମ୍ ବି ହେଲାଣି 2ଟା ପାଖାପାଖି, ଖାଇକି ଦେଖେଇବା ଟେଷ୍ଟ କେମିତି କ'ଣ ଅଛି। ଆଉ ଆରେ ହାତ ଧୋଇ ଆସିବା ଆଗରେ। ଚାଲ ଷ୍ଟାର୍ଟ କରିବା। ତ ଏଇଟା ହେଲା ମଟନ୍, ତ ସାଇଡ଼୍ରେ ରଖିବା, ଦେଖିବା ମଟନ୍ କେତେ ପିସ୍ ଦେଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, 4 ପିସ୍ ମଟନ୍, ପୁରା ଗ୍ରେଭି ବଢ଼ିଆ ଅଛି। ଚାଲ, ତ ଏଇଟା ହେଲା ମଟନ୍। ତ ମଟନ୍ ଟିକେ ଗୋଳେଇବା ଏବେ, ପୁରା ଗ୍ରେଭି ବଢ଼ିଆ ଅଛି ପୁରା। ଚାଲ, ତ ଏଇଟା ଫାଷ୍ଟ ବାଇଟ୍ ନେବା। ଆଉ ହୋଟେଲ ବାପୁଜୀ 2ରେ, କୁରୁଡ଼ା NH side. ତ ଦେଖିବା। ତ ଗୋଟେ ପିସ୍ ଖାଇକି ଦେଖିବା। ଏଇଟା ଗରମ ବହୁତ ଅଛି ପୁରା, ଦେଖିବା। ଠିକ୍ ଅଛି।
କଲା ଚିପ୍ସ। ମୁଁ ସେ ଅଣ୍ଡା କେମିତି ଟେଷ୍ଟ ଅଛି?
ଠିକ୍ ଅଛି।
ଭଲ ଲାଗୁଛି। ପୁଣି ବୋଧେ ସବୁଦିନ ସେଇଠି ଖାଆନ୍ତି ଗାଡ଼ି ଲଗେଇକି ଆଉ।
ଆଜ୍ଞା।
ଠିକ୍ ଅଛି।
ଏ ରଖ, ଖାଉ ଆଉ ଫାଙ୍କାରେ।
ଆଜି ମାଛ ନାହିଁ ବୋଲି ଆପଣ ଅଣ୍ଡା ଖାଇଲେ ଆଉ ମାଛ କହୁଥିଲେ।
ହଁ।
ଠିକ୍ ଅଛି। ପୁରା ବଢ଼ିଆ ସେ ସିଝି ଯାଇଛି ମଟନ୍, ପୁରା ବାରି ହେଉଛି ହାତରେ। ମଟନ୍ ସେମିତି ବେଶୀ ବି ଆଇଟମ୍ ନାହିଁ, ପୁରା କମ୍ ଆଇଟମ୍। ଚାଲ ଏଇ ପିସ୍ଟା ଏବେ ଖାଇକି ଦେଖିବା, ପୁରା ବଡ଼ ପିସ୍ଟା। ବଢ଼ିଆ ସିଝି ଯାଇଛି ପୁରା ମଟନ୍। ଏଇଟା କଲା ଆଳୁ ଝୋଳ ଦେଖିବା।
ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ, କାଙ୍କଡ଼, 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 କାଙ୍କଡ଼,
ଏଇଟା କାଜୁ ଦେଇ କରାହେଇଛି, କାଙ୍କଡ଼, କଲା ନୁହେଁ।
କାଙ୍କଡ଼।
କାଙ୍କଡ଼। ଏଇଟା କାଜୁ ପୁସ୍ତକ ଦେଇ କରାହେଇଛି ଭଲସେ ପୁରା।
ଆଉ କିଛି ନାହିଁ।
ସିନା ପିସ୍।
ଏଇଟା କ'ଣ ଏ ଯେଉଁ ଟିଭିରେ ଦେଇଯିବ ନା କ'ଣ?
ଆଉ ମୋବାଇଲରେ ବାହାରିବ। ଆପଣ ବି ଅଛନ୍ତି ଭିଡ଼ିଓରେ।
ଏ ଯେଉଁ ମୋବାଇଲରେ ଚାର୍ଜ ନେଟ୍ରେ।
ୟୁଟ୍ୟୁବରେ। ଖାଇବା ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା, ତ ବାକି ଏବେ ହାତ ଧୋଇବା, ବିଲ୍ ପେମେଣ୍ଟ କରିବା, ତାପରେ ଆପଣ ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ଥିଲା ଆଉ। ସୋ ଅଲରାଇଟ୍, ତ ଏବେ ଆମେ ଖାଇକି ଆସିଗଲୁ, ତ ଏବେ ରିଭ୍ୟୁ ଦେବା। ତ ମଟନ୍ ମିଲ୍ ଥିଲା 300 ଟଙ୍କା। 300 ଟଙ୍କା ମୋତେ ଟିକେ ବହୁତ ବେଶୀ ଲାଗୁଛି ମଟନ୍ ମିଲ୍। ତ ମଟନ୍ ଠିକ୍ଠାକ୍ ଅଛି, ସାଇଡ଼୍ ଆଇଟମ୍ ବହୁତ କମ୍, ତ ଚଳିବ, ବାକି ପ୍ରାଇସ୍ଟା ଟିକେ ଅଧିକା 300 ଟଙ୍କା। ତ ଆଜି ଆମେ ଟ୍ରାଏ କରିଥିଲୁ କୁରୁଡ଼ା ହାଇୱେ ସାଇଡ଼୍ ବାପୁଜୀ 2ରେ। ତ ରେଟିଂ ଦେମି ସେଇ ମଟନ୍ ମିଲ୍ 10ରୁ ପାଖାପାଖି 7 ଖଣ୍ଡେ। ମୋତେ ଟିକେ ପ୍ରାଇସ୍ଟା ଟିକେ ହାଇ ଲାଗିଲା। ତ ମୁଁ ଷ୍ଟାର୍ଟିଂ ଯେତେବେଳେ ଭିଡ଼ିଓ ଅନ୍ କରି ଗଲି, ସେ ମନା କଲେ ଭିଡ଼ିଓ କରନି। ତାପରେ ମୁଁ କହିଲି ମୁଁ ମୋର ଭିଡ଼ିଓ କରିବି, ଆପଣଙ୍କର ନୁହେଁ, ମୁଁ ଆସିଛି ଖାଇବା ପାଇଁ, ଖାଇକି ମୁଁ ମୋର ଭିଡ଼ିଓ କରିକି ଯିମି। ତାପରେ କହିଲେ ହଉ, ତ ଠିକ୍ ଅଛି। ତ ବାକି ମଟନ୍ ମିଲ୍ ଥିଲା 300 ଟଙ୍କା। ତ 300 ଟଙ୍କା ମୋତେ ପ୍ରାଇସ୍ ବହୁତ ଅଧିକା ଲାଗୁଛି। ଆଉ ମଟନ୍ ପ୍ରାୟ ଭଲ ଠିକ୍ଠାକ୍ ଥିଲା, ଭଲ ବି ସିଝିଥିଲା, ତ କିନ୍ତୁ ପ୍ରାଇସ୍ ଟିକେ ହାଇ ଅଛି। ତ ଆପଣ ଆସନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ କୁରୁଡ଼ା NH side ବାପୁଜୀ 2ରେ। ମଉସା ଖାଇକି ଆଉ ଚାଲିଲେ। ଆପଣ ଟ୍ରକ୍ କେଇଠି ଠିଆ ହେଇଛି?
ଏ ଟାଙ୍କିରେ।
ଟାଙ୍କିରେ ଠିଆ ହେଇଛି ନା? ସେଠି ଏବେ ଖାଇଲେ ଗାଧେଇ ଗୁଧାକି ବାହାରିବେ ପୁଣି। କେଇଠି ଯିବେ ଆପଣ ଏବେ?
ହଁ, ଯିବ। ନା ନା, ଆଜି ନାହିଁ, ଆଜି ବନ୍ଦ, ଆଜି ନାହିଁ।
ନା ଯିବେ କେଇଠି ଏବେ ଆପଣ?
ଆସ ଏଇ ଯେଉଁ BTC ଆସ, ଲୋଡ଼ ହେଲେ ଯିମୁ ଯାଜପୁର ରୋଡ଼ ଆଉ ଜିନ୍ଦଲ।
ଯାଜପୁର ରୋଡ଼ ଯିବେ, ଜିନ୍ଦଲ ଯିବେ।
ସିରିଏଲ ହେଲେ ସିରିଏଲ ପଡ଼ିନି।
ହଁ, ସିରିଏଲ୍ ପଡ଼ିନାହିଁ, ଯିବେ ଆଉ।
ଆଜ୍ଞା, ହଁ।
ଠିକ୍ ଅଛି ମଉସା। ସବୁବେଳେ ତ ଆମେ ଟାଉନ୍ ଉପରେ ମଟନ୍ ମିଲ୍ ଟ୍ରାଏ କରୁ, ତ ଆଜି ଟିକେ ଭାବିଲେ ଯେ NH side ଢାବାରେ ଟିକେ ଟ୍ରାଏ କରିବା ବାପୁଜୀ 2ରେ। ତ ମଟନ୍ ମିଲ୍ 300 ଟଙ୍କା ଅଛି ରେଟ୍, ତ ବହୁତ ମୋତେ ଟିକେ ପ୍ରାଇସ୍ ଅଧିକା ଲାଗିଲା। ତ ଆପଣ ଆସନ୍ତୁ, ଟ୍ରାଏ କରି ଦେଖନ୍ତୁ କେମିତି କ'ଣ ମଟନ୍ ମିଲ୍ ଟେଷ୍ଟ ଅଛି। ତ ମୋତେ ଏଭରେଜ୍ ଲାଗିଲା, ବେଶୀ ବି ଖରାପ ନୁହେଁ କି ବେଶୀ ଭଲ ନୁହେଁ, ଠିକ୍ଠାକ୍ ଚଳିବ। ତ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ନୂଆ ଯେଉଁ ଚ୍ୟାନେଲକୁ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ମୋତେ ଇନଷ୍ଟାଗ୍ରାମ ପେଜ୍ ବି ଅଛି, ସେଠି ଯାଇକି ଫଲୋ କରିଦେବେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଚାଲ ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ଲେସ୍ରେ, ନୂଆ ଫୁଡ଼୍ ବ୍ଲଗ୍ରେ। Thank you, Jay Jagannath.